ମହ ବାସିଲାଣି ପଖାଳ କଂସା, ହାତ ଠାରି ଡାକିଲାଣି ବଡ଼ିଚୁରା ଶାଗ ଭଜା। ଶୁଭିଲାଣି ଆମ୍ବ ତୋଟାରୁ କୋଇଲି ସ୍ୱର, ମନେ ପଡ଼ିଲାଣି ପୋଖରୀ ତୁଠ। ମୁଁ ଘରକୁ ଯିବି, ପଖାଳ ଖାଇବି, ଶାନ୍ତିରେ ଶୋଇବି। ହଁ ଦର୍ଶକ ବନ୍ଧୁ, ଆଜି ଏଭଳି କିଛି ଭାବନା ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମନକୁ ଦୋହଲାଇ ଦେଉଥିବ, କାରଣ ନିଜ ଜନ୍ମ ମାଟିକୁ ଆସିଛନ୍ତି ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଆଜି ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁରରେ ପାଦ ଦେଇଛନ୍ତି ରାଷ୍ଟ୍ରପତି। ସେପଟେ ଗାଁ ଝିଅକୁ ପାଖରେ ପାଇବା ପାଇଁ କାହିଁ କେବେଠୁ ଚାତକ ଭଳି ଚାହିଁ ରହିଥିଲେ ଗ୍ରାମବାସୀ, କାରଣ ଦୁଇଥର ଓଡ଼ିଶା ଆସିଥିଲେ ମଧ୍ୟ ନିଜ ଗାଁ ମାଟିକୁ ଯାଇନଥିଲେ ରାଷ୍ଟ୍ରପତି। ଆଉ ଆଜି ଗ୍ରାମବାସୀଙ୍କ ସେଇ ସ୍ୱପ୍ନ ପୂରଣ ହୋଇଛି। ରାଷ୍ଟ୍ରପତି ନିଜ ଗାଁରେ ପହଞ୍ଚି ଯାଇଛନ୍ତି। ଆଉ ପହଞ୍ଚି ଯିବା ପରେ ରାଷ୍ଟ୍ରପତିକୁ ପାଛୋଟି ନେଇଛନ୍ତି ଗ୍ରାମବାସୀ। କିଏ କହୁଛି ମୋ ଖୁଡ଼ି ଆସିଛନ୍ତି ତ ଆଉ କିଏ ମୋ ଅପା ଆସିଛନ୍ତି ବୋଲି କହୁଛନ୍ତି ତ ଆଉ କିଏ ମୋ ଝିଅ ବା ମୋ ନାତୁଣୀ ଆସିଛି କହି ଖୁସିରେ ଫାଟି ପଡ଼ୁଛନ୍ତି ଛୋଟଠୁ ବୃଦ୍ଧ। ତେବେ ସବୁଠୁ ବଡ଼ କଥା ହେଉଛି, ରାଷ୍ଟ୍ରପତି ଗାଁରେ ପହଞ୍ଚିବା ପରେ ତାଙ୍କ ପାଇଁ କୁଆଡ଼େ ପଖାଳ କଂସା ସଜା ଯାଇଛି ବୋଲି ଚର୍ଚ୍ଚା ହେଉଛି, କାରଣ ପଖାଳ ଖାଇବାକୁ କୁଆଡ଼େ ଭାରି ଭଲ ପାଆନ୍ତି ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରଣ ସେ ପରା ଜଣେ ଓଡ଼ିଆ, ଆଉ ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ କଂସା। ବଡ଼ିଚୁରା ସାଙ୍ଗକୁ ବାଡ଼ିଶାଗ ଦେଖିଲେ କିଏ ବା ରହିପାରିବ? ଆଉ ଏ ବଡ଼ିଚୁରା ବାଡ଼ିଶାଗ ଆଜି ରାଷ୍ଟ୍ରପତିକୁ ଗାଁକୁ ଟାଣି ଆଣିଛି ବୋଲି ଗ୍ରାମବାସୀମାନେ ଟୁପୁର ଟାପୁର ହେଉଛନ୍ତି। ସେଇ ପୁରୁଣା କଥା ସବୁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଆଖି ଆଗରେ ନାଚି ଯାଉଥିବ, ମନେ ପଡ଼ିଯାଉଥିବ ସେଦିନର ପଖାଳ କଂସା ଆଉ ସାଙ୍ଗସାଥି। ତେବେ ଆଜି ନିଶ୍ଚୟ ସେ ପଖାଳ କଂସା ଖୋଜୁଥିବେ ଆଉ ମନ ଚାହୁଁଥିବ କେମିତି ଗଣ୍ଡାଏ ପଖାଳ ଖାଇ ଶାନ୍ତିରେ ଟିକେ ବିଶ୍ରାମ ନିଅନ୍ତି। Bureau report, Rio news.